କିଶୋରନଗର ଓ ସାଲେପୁର ସ୍କୁଲ ପଡ଼ିଆରେ ୭୪ତମ ସାଧାରଣତନ୍ତ୍ର ଦିବସ ପାଳିତ। କଟକସଦର ବ୍ଲକ ଅଧିନସ୍ଥ କିଶୋରନଗର ସ୍କୁଲ ପଡ଼ିଆରେ ଏନ, ଡ଼ି, ଓସି ପକ୍ଷରୁ ୭୪ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ତଥା କଟକସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ।
ବର୍ତ୍ତମାନ ପାସ୍ କରୁଛନ୍ତି NSS କିଶୋରନଗର college +2 wings.
ଅନୁରୂପ ଭାବେ ସାଲେପୁର ସ୍କୁଲ ପଡିଆରେ ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ରୂପେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ତେବେ ଏହି ପରିପ୍ରେକ୍ଷୀରେ କିଶୋରନଗରର ଚିନ୍ତାମଣି ସ୍କୁଲ ପଡ଼ିଆରେ ଅନୁଷ୍ଠିତ ପ୍ୟାରେଡ କାର୍ଯ୍ୟକ୍ରମରେ କଟକସଦର ଅନ୍ତର୍ଭୁକ୍ତ ପ୍ରହରାଜପୁର ଆନୁକୂଲ୍ୟରେ ଥିବା ପ୍ରୀତି ୟୁଥ୍ କ୍ଲବର ସମ୍ପାଦକ ପ୍ରଦୀପ୍ତ କୁମାର ପ୍ରଧାନ, ସଭାପତି ପ୍ରମୋଦ କୁମାର ସାହୁ, ସାଧାରଣ ସମ୍ପାଦକ ମନୋଜ ବେହେରା, ସଦସ୍ୟ ସାଜନ ଖାନ, ରାମଚନ୍ଦ୍ର ଭୋଇ, ମାନସ ରଞ୍ଜନ ବେହେରାଙ୍କୁ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କ ଦ୍ୱାରା ମାନପତ୍ର ସହ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। କଟକ ଜିଲ୍ଲା ସାଲେପୁରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା।